ଭାରତୀୟ ଜନତା ପାର୍ଟି ୱାନ୍ ସାଇଡ଼୍ ଜିତିବ। ସଂଗଠନ ଯାହା ଅଛି ଏବଂ ଆମେ ସରକାରରେ ଆସିଲା ପରେ ଯେତିକି ଯୋଜନା ସବୁ ଲୋକଙ୍କ ପାଇଁ କରାହେଇଛି, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ମାଧବ ସିଂ ଯୋଜନା ପର୍ଯ୍ୟନ୍ତ, ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ପର୍ଯ୍ୟନ୍ତ ଯେଉଁ କରାହେଇଛି, ସେଥିରେ ସାଧାରଣ ଲୋକ, ତଳସ୍ତର ଲୋକ ଭାରତୀୟ ଜନତା ପାର୍ଟି ଉପରେ ପୁରା ଖୁସ୍ ଅଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଗ୍ରିଭାନ୍ସ କଲେ ପ୍ରତି ମାସର ସୋମବାର ଏବଂ ନିଜେ ଲୋକଙ୍କ ପାଖକୁ ଗଲେ, ଲୋକଙ୍କ ସରକାର ହେଲେ, ସାଧାରଣ ଲୋକ ମୁଖ୍ୟମନ୍ତ୍ରୀକି ଦେଖିବାକୁ ପାଉନଥିଲେ, କିନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛନ୍ତି, ଘର ଭଳି ବସି ଗପସପ ହେଇପାରୁଛନ୍ତି। ସେଥିପାଇଁ ମଧ୍ୟ ତାଙ୍କ ଉପରେ ଲୋକଙ୍କର ଆସ୍ଥା ବହୁତ ବଢ଼ିଯାଇଛି। ତା ଛଡ଼ା ଭାରତୀୟ ଜନତା ପାର୍ଟି ବହୁ ବର୍ଷ ପରେ, 24 ବର୍ଷ ପରେ ଯେତେବେଳେ ସରକାରକୁ ଏଠି ଆସିଛି, ଲୋକଙ୍କର ବିଭିନ୍ନ, ଆପଣ ଦେଖନ୍ତୁ, ଗତ ବର୍ଷ ଇନପୁଟ୍ ସବସିଡ଼ି 800 ଟଙ୍କା ଦେଲା ପରେ ଇଲେକ୍ସନ୍ ନିର୍ବାଚନ ଇସ୍ତାହାରରେ ଆମେ ଯେଉଁ ଦେଇଥିଲୁ, ନିର୍ବାଚନ ଇସ୍ତାହାରରେ ସୁଭଦ୍ରା ଯୋଜନା, ଆପଣଙ୍କର 800 ଟଙ୍କା ଇନପୁଟ୍ ସବସିଡ଼ି ସବୁ ପୂରଣ କରିଛୁ। ତେଣୁ ମାଆମାନେ ଦଳ ଉପରେ ଖୁସି ଅଛନ୍ତି, ଚାଷୀ ଭାଇମାନେ ଖୁସି ଅଛନ୍ତି, ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି ଆପଣ ସୁଭଦ୍ରା ଯୋଜନାରେ ଏବଂ ଇନପୁଟ୍ ସବସିଡ଼ି ବାବଦରେ ବହୁ ଲୋକ ଲକ୍ଷପତି ଦିଦି ମଧ୍ୟ ବନିଛନ୍ତି। ତେଣୁ ଆମର ଇଏ ନିର୍ବାଚନ ୱାନ୍ ସାଇଡ଼୍ ହେବ, ଏକପକ୍ଷିଆ ହେବ।